କରୋନା ଦ୍ୱିତୀୟ ଲହର ଦେଶରେ ଚିନ୍ତା ବଢ଼ାଉଥିବା ବେଳେ ଆଗୁଆ ସତର୍କ ହେଲାଣି ଓଡ଼ିଶା। ଏହାର ମୁକାବିଲା ପାଇଁ ରାଜ୍ୟରେ ବଢୁଛି କରୋନା କଟକଣା। ଆଜି ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରଦାର ହୋଇଛି ମାସ୍କ ଚେକିଂ। କରୋନାକୁ ଦୃଷ୍ଟିରେ ରଖି ଯାଜପୁର ରୋଡରୁ ବ୍ୟାସ ସରୋବର ମେଳାକୁ ବନ୍ଦ କରିଛି ପ୍ରଶାସନ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ଖୋଲିବ ନାହିଁ ସ୍କୁଲ।
କରୋନାର ଦ୍ୱିତୀୟ ଲହରକୁ ନେଇ ବଢୁଛି ଭୟ। କେମିତି ଲୋକେ ସାମାଜିକ ଦୂରତା ବଜାୟ ରଖିବେ, କେମିତି ଘରୁ ବାହାରିବା ମାତ୍ରେ ମାସ୍କ ପରିଧାନ କରିବେ, ସେ ନେଇ ଲୋକଙ୍କୁ ସଚେତନ କରିଛି ମହାନଗର ନିଗମ। କରୋନା ଆରମ୍ଭରୁ ଯେମିତି ଲୋକେ ଘରୁ ମାସ୍କ ପିନ୍ଧି ବାହାରୁଥିଲେ, ସେମିତି ମାସ୍କ ପିନ୍ଧିବା ଦେଖାଯାଉନି। ଚେକିଂ ଦାୟିତ୍ୱରେ ଥିବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରାଇଛି।
ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା ସାର୍। ଆଜ୍ଞା। ସାର୍, ଏ କରୋନା ଲାଗି, କରୋନା ଲାଗି ଆଜ୍ଞା।
ସେ ସେକେଣ୍ଡ ରାଉଣ୍ଡ କରୋନା ଇଏ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପ୍ରଥମ ଥର ଆମେ ଚେକିଂ କରୁଛୁ। କାହାକୁ କିଛି ଫାଇନ୍ କିଛି ନାହିଁ। ମାସ୍କ ପିନ୍ଧିବା ପାଇଁ ଆମେ ବାଧ୍ୟତାମୂଳକ କରୁଛୁ। ସରକାରଙ୍କ ଯାହା ସେକେଣ୍ଡ ଟାଇମ୍ ଯାହା ଆସିବ, ଆମେ ତା ଅନୁସାରେ କରିବୁ। ହଁ, ଦିଆଯାଉଛି। ବାହାଘର ଇଏ, ବ୍ରତ ଘର, ଇଏ ଘର, ମଲ୍, ଫଙ୍କସନ୍ ସବୁଠି ଇଏ କରାଯିବ।
କରୋନାକୁ ନେଇ ଧୀରେ ଧୀରେ ଚିନ୍ତା ବଢ଼ୁଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ସ୍କୁଲ ଖୋଲିବା କଥାକୁ ନେଇ ଚର୍ଚ୍ଚା ହେଉଥିଲା, ତା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ନିଜର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ସ୍କୁଲ ଖୋଲିବା କଥାକୁ ନେଇ ଚର୍ଚ୍ଚା ହେଉଛି, ତା ଉପରେ କୌଣସି ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
ଆମର ତ 9ରୁ 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍କୁଲ ଚାଲିଛି ଅଲରେଡ଼ି। 1ରୁ 8 ସମ୍ପର୍କରେ ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ। ଆଜି ଆପଣ ଦେଖୁଛନ୍ତି କରୋନାର ପୁନର୍ ରିଟର୍ଣ୍ଣ କଥା, ଆପଣ ମହାରାଷ୍ଟ୍ର, ଗୁଜୁରାଟରେ ଲକଡାଉନ୍ ମଧ୍ୟ ରିଟର୍ଣ୍ଣ କରିସାରିଲେଣି। ତେଣୁ ଏ ଦୃଷ୍ଟିକୋଣରୁ 1ରୁ 8 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଖୋଲିବା ସମ୍ପର୍କରେ କିଛି ନୀତିଗତ ଭାବରେ ନିଷ୍ପତ୍ତି ହୋଇନାହିଁ। ବିଚାର ବିମର୍ଶ ଜାରି ଅଛି।
କରୋନା ପାଇଁ ବ୍ୟାସ ସରୋବର ମେଳା ବନ୍ଦ କରିଛି ଯାଜପୁର ପ୍ରଶାସନ। ପବିତ୍ର ଭୌମ୍ୟ ଏକାଦଶୀରେ ଆରମ୍ଭ ହୋଇଥାଏ ବ୍ୟାସ ସରୋବର ମେଳା। ଚଳିତ ବର୍ଷ କରୋନା କାରଣରୁ ଏହାକୁ ବନ୍ଦ କରାଯାଇଛି। ମେଳା ମହୋତ୍ସବ ବନ୍ଦ ଥିବାବେଳେ କେବଳ ସୀମିତ ସଂଖ୍ୟକ ଭକ୍ତ ଠାକୁର ଦର୍ଶନ କରି ଗୁପ୍ତ ଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରିଛନ୍ତି। ପୂର୍ବରୁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ଓ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ଗାଦିରେ 144 ଧାରା ଜାରି ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଯାଜପୁର ରୋଡରୁ ପ୍ରକାଶ ରାଉତ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।